କରୋନା ମହାମାରୀ ବିଶ୍ୱକୁ ସମ୍ପୂର୍ଣ୍ଣ ଆକ୍ରାନ୍ତ କରିଚାଲିଥିବା ବେଳେ ଆମ ଭାରତରେ ଏହା ବହୁଳ ମାତ୍ରାରେ ମାଡ଼ି ଚାଲିଛି। ଓଡ଼ିଶା ଏଥିରୁ ମଧ୍ୟ ବାଦ୍ ପଡ଼ିନାହିଁ। ଏହାକୁ ରୋକିବା ଲାଗି ଓଡ଼ିଶାରେ ଏବେ ଲକଡାଉନ୍ ଚାଲିଛି। ଏ ସମୟରେ ଅନେକ ଅସହାୟ, ଅନ୍ଧ, ମୂକ, ବଧିର ଓ ମାନସିକ ବିକୃତି ଲୋକମାନଙ୍କୁ ସରକାରୀ ସହାୟତା ମିଳୁଥିଲେ ମଧ୍ୟ ସଠିକ୍ ଭାବେ ସେମାନଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି। ଠିକ୍ ଏହି ସମୟରେ ଏହି ଲୋକମାନଙ୍କ ପାଖକୁ ସାହାଯ୍ୟ କରିବା ଲାଗି ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଧନିଆପଡ଼ା ଗ୍ରାମର ସମାଜସେବୀ ସରୋଜ ମହାନ୍ତି ଆଗେଇ ଆସିଛନ୍ତି। ଆଜି ପ୍ରାୟ 25 ଜଣ ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଅଟା, ବିସ୍କୁଟ, ଡାଲି, ସୁଜି, ଆଳୁ, ପିଆଜ ସହିତ ସାବୁନ ଓ ମାସ୍କ ବଣ୍ଟନ କରିଥିଲେ ଓ ସାଧାରଣ ଲୋକମାନଙ୍କୁ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଏହା ବ୍ୟାପକ କରାଯିବ ବୋଲି ସରୋଜ ମହାନ୍ତି ପ୍ରକାଶ କରିଛନ୍ତି। ଶ୍ରୀ ମହାନ୍ତିଙ୍କର ଏପରି କାର୍ଯ୍ୟକୁ ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏ ଧନିଆପଡ଼ା ଗ୍ରାମର ସରୋଜ ଭାଇକି ତାଙ୍କର ଏଇ ବଦାନ୍ୟତା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।